ପୁରୀ ଜିଲ୍ଲା ଚାରିଛକ ବଜାରରୁ ରାତି ଅଧରେ ଡାଲି ଚାଉଳ ଦୋକାନରୁ ସିଟ୍ ଭାଙ୍ଗି ଚୋରି।
ଏ ବିଷୟରେ ଆଉ ଗୋଟେ ହେଇଥିଲା 4 ମାସ ତଳୁ। ବର୍ତ୍ତମାନ ଏଇଠି 4-5 ମାସ ତଳେ ଗୋଟେ ଏମିତି କରାଯାଇଥିଲା, ମାନେ 100 ହାତ ଦୂରରେ ଯୋଉଠି ପୋଲିସ ଜଗାଜଗି କରୁଛନ୍ତି, ସେଇଠି ତାର 4 ହାତ ଦୂରରେ ବ୍ୟବସ୍ଥା ଚୋରି କରାହେଇଥିଲା। 6 ଲକ୍ଷ ଟଙ୍କାର ଲୁଗା ଦୋକାନ ଚୋରି ହେଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲାନି। ତାପରେ ମ୍ୟାଡାମ ଚେଞ୍ଜ ହେଇଗଲେ, ଯୋଉ ମ୍ୟାଡାମ ଥିଲେ ସେ ଚେଞ୍ଜ ହେଇଗଲେ, ଆଉ ଜଣେ ସାର୍ ଆସିଛନ୍ତି, ସେ ମଧ୍ୟ ପୁରା ଆକ୍ଟିଭ। କିନ୍ତୁ ବର୍ତ୍ତମାନ କିନ୍ତୁ ଆଜି କାଲି ଦେଖାଗଲା ରାତିରେ ବର୍ତ୍ତମାନ ଯୋଉଠି ଜଗା ହୁଏ ତାର 100 ହାତ ନୁହେଁ ଆଜ୍ଞା, 50 ହାତ ଦୂରରେ ସେ ଗୋଟେ ଆଜବେଷ୍ଟ ଘର ଭାଙ୍ଗିକିରି 1,14,000 ଟଙ୍କା ନେଇଯାଇଛନ୍ତି। କିନ୍ତୁ ଏଥିପାଇଁ କଣ, ଏଥିପାଇଁ ସେମାନେ ହଉଛି ଆମକୁ, ଆମେ ଚାହୁଁଛୁ ଯେ ଆମେ ଦାବି କରୁଛୁ ଚୋର ତୁରନ୍ତ ଧରାଯାଉ, ଚୋର ତୁରନ୍ତ ଧରାଯାଉ। ଯେମିତି ଚୋରି ଚାରି ହଉଛି ଆଉ ଡ୍ୟୁଟି ଯୋଉ ହଉଛି, ପୋଲିସ ପାଖରେ ଥାଉଁ ଥାଉଁ ଯୋଉ ଡ୍ୟୁଟି ଚୋରି ହଉଛି, ସେ ଚୋରିଟି ବନ୍ଦ କରାଯାଉ। ଆମର ଯୋଉ ବର୍ତ୍ତମାନ 2 ଜଣ 5 ଜଣ ଦଉଛନ୍ତି, ଫାଣ୍ଡି ଅମଳରେ ଆଜ୍ଞା 4 ଜଣ 5 ଜଣ ରହୁଥିଲେ, ଏଠି ଡ୍ୟୁଟି କରୁଥିଲେ। ଆଜି ବର୍ତ୍ତମାନ ଥାନା ହେଲା ବେଳକୁ ବର୍ତ୍ତମାନ ସେମାନେ କହୁଛନ୍ତି କଣ ନା, ଥାନାକୁ ପଚାରିଲା ବେଳକୁ ଥାନା କହୁଛି କଣ, ବର୍ତ୍ତମାନ ଆମର ଷ୍ଟାଫ ନାହାନ୍ତି। ତାହେଲେ ମୁଁ ପ୍ରଶାସନକୁ ଏଇ ମାଧ୍ୟମରେ ଜଣାଉଛି, ବର୍ତ୍ତମାନ ଷ୍ଟାଫ ଚାରିଛକ ଯୋଉ ଥାନା ହେଇଛି, ସେ ଥାନାକୁ ଷ୍ଟାଫ ଦିଅନ୍ତୁ। ସେମାନେ ଆମକୁ ଅତି କମରେ 5-6 ଜଣ ବର୍ତ୍ତମାନ ଜଗନ୍ତୁ ଆଜ୍ଞା। ସେ ଯୋଉ ଜାଗା ଉପରେ 700 800 ଦୋକାନ ଆଜ୍ଞା ବଜାରରେ, ସେମାନେ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ଦରକାର ହେଉଛି ଷ୍ଟାଫ ଦରକାର। ଆଉ ଷ୍ଟାଫ ହେଉଛି ଗୋଟେ ଜାଗାରେ ନ ବସନ୍ତୁ, ଟର୍ଚ ଧରି ସେମାନେ ବୁଲନ୍ତୁ, ସେ ସବୁ ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଏବେ ଦାବି ଅଛି କଣ, ଏବେ ଯୋଉ ଚୋରି କରାଯାଇଛି, ଲକ୍ଷେ କ୍ୟାସ୍ କେବଳ ନିଆଯାଇଛି, ଆଉ କିଛି ନେଇନାହାନ୍ତି ଆଜବେଷ୍ଟ ଭାଙ୍ଗିକିରି, ସେ ବର୍ତ୍ତମାନ ତାକୁ ତୁରନ୍ତ କେମିତି ଧରାଯାଉ, ଏଇଟା ମୋର ଦାବି ଅଛି।
ଟୁଲିପାଟଣା ମାଧବ ପୋଷ୍ଟ, ନିଆଳି ଥାନା ଅନ୍ତର୍ଗତ। ମୁଁ ଚାରିଛକ ବଜାରରେ ଆମର ସବ୍ୟସାଚୀ ରାୟଚୌଡ଼ାମାନଙ୍କ ଘର ଭଡ଼ା ନେଇ ଗୋଟେ ତେଜରାତି ଦୋକାନ କରିଥିଲି। ଆଜିକି 30 ବର୍ଷ ହେଲା ମୁଁ ଏଠି ଦୋକାନ କରୁଅଛି। ଗତକାଲି 22 ତାରିଖ ଦିନ, 22/4/2026ରେ ସବୁଦିନ ପରି ମୁଁ ମୋର ପଇସା ପତ୍ର ଗଣି ଯୋଉଠି ସବୁ ରଖିକିରି ଯିବା କଥା ରଖିକିରି ଗଲି। କିନ୍ତୁ ଆଜି ଯେତେବେଳେ 23 ତାରିଖ ଦିନ ସକାଳେ ଆସି ଦେଖିଲି, ଦେଖିଲା ବେଳକୁ କବାଟ ସଟର ଖୋଲି ଆଉ ଗୋଟେ ମେଲା ଦେଖାଯାଉଛି, ସେ ଲାଇଟ୍ ପଡ଼ିଛି। ସେଠି ଯାଇ ଦେଖିଲା ବେଳକୁ ଆଜବେଷ୍ଟ ଭାଙ୍ଗି ଯାଇଛି। ଆଉ ଯୋଉ ଜରିରେ ପଇସା ପତ୍ର ରଖିଥିଲି, ସେ ପଇସା ପତ୍ର ଆଉ ନାହିଁ। ଦେଖିଲା ବେଳକୁ ଗୋଟେ ଜାଗାରେ 40,300, ଆଉ ଗୋଟେ ଜାଗାରେ ଅଛି 65 ନ 74,000 ଟଙ୍କା ରଖିଥିଲି। ତା ବ୍ୟତୀତ ଡ୍ରରେ କିଛି କଏନ୍, 5 ଟଙ୍କା, 10 ଟଙ୍କା କଏନ୍, 10 ଟଙ୍କା, 20 ଟଙ୍କା, 50 ଟଙ୍କା ନୋଟ, କୌଣସି ପଇସା ନାହିଁ। ଆଉ ତାକୁ ସବୁ ଦୁର୍ବୃତ୍ତ କିଏ ଭାଙ୍ଗିକି ନେଇଯାଇଛି। ଥାନାରେ ଆଜି ଲିଖିତ ଅଭିଯୋଗ କରିଛି। ଆର ସତ୍ୟାସତ୍ୟ ତଦନ୍ତ ହେଇ ମତେ ମୋ ସୁରକ୍ଷା ଦିଆହେଲେ ମୁଁ ଖୁସି ହେବି ବୋଲି ଭାବୁଛି।
ଦେଖନ୍ତୁ, ମୁଁ ତ ଏଇଟା ପ୍ରଥମ ପୋଲିସର ଅପରାଧ ବୋଲି କହିବି। କାହିଁକି ନା ବଜାରର ସେଣ୍ଟର ଜାଗା ଏଇଟା। ମୋତେ ବୟସ ପ୍ରାୟ 59, 59 ବର୍ଷ ହେଲାଣି। ଏଇଭଳିଆ ଘଟଣା ବଜାର ଉପରେ କେବେ ହେଇନି। ଦୂର ଦୂରାନ୍ତରେ ହେଇଛି, ବଜାର ଉପରେ କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବଜାର ଉପରେ ଯଦି ପୋଲିସର ଡ୍ୟୁଟି ଥାଇକିରି ଯଦି ଏଇଭଳିଆ ଘଟଣା ଘଟିବ, ତାହେଲେ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ଆଉ ଏଥିରେ କହିବି କଣ, କାହାକୁ କହିବି କଣ? ମୁଁ ତ ନିଜେ ବି ଏଇନେ ଆଇଆଇସିକି ଦେଖା କରି ସବୁ କଥା କହିଲି। ଏବଂ ଏଥିପାଇଁ ଏଇ ଯୋଉ ଚୋରି ହେଲା, ଏଥିପାଇଁ ପୋଲିସ କି ସମ୍ପୂର୍ଣ୍ଣ ଭାବେ ଦାୟୀ।